ନା, ଏଇପଟେ ପଳାଅ। ତମେ କୋଉଠିକି ଯିବ? ଏପଟେ ଆମ
ଭୟଙ୍କର ଦୁର୍ଘଟଣା ଦେଖିଲେ ଛାତି ଥରିଉଠିବ। ଦେଖନ୍ତୁ ଦୁର୍ଘଟଣା ପରର ସ୍ଥିତି, କେମିତି ହୁତୁ ହୁତୁ ହୋଇ ଜଳିଯାଉଛି ବାଇକ୍ଟି, ତା ପୁଣି ଟ୍ରକ୍ ତଳେ। ଏପଟକୁ ଥରେ ଦେଖନ୍ତୁ ଦୁଇ ବାଇକ୍ ଆରୋହୀଙ୍କୁ, କେମିତି ନିଆଁ କବଳରେ ଆସି ଶରୀରର କିଛି ସ୍ଥାନ ପୋଡ଼ି ହୋଇଯାଇଛି, ଯାହାଫଳରେ ସେମାନେ କେମିତି ରାସ୍ତା କଡ଼ରେ କଷ୍ଟରେ କଲବଲ ହେଉଛନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ସେମାନଙ୍କ ଜୀବନ ବଞ୍ଚିଯାଇଛି। ଘଟଣାଟି ଘଟିଛି ବାଲେଶ୍ବର ତାମୁଳିଆ ଓଭରବ୍ରିଜ୍ ନିକଟରେ, ଯେଉଁଥିରେ ଗୋଟିଏ ଟ୍ରକ୍ ଓ ଗୋଟିଏ କାର୍ ଏହି ଭୟଙ୍କର ଦୁର୍ଘଟଣାରେ ଭାଙ୍ଗିରୁଜି ଯାଇଥିବା ବେଳେ ଏକ ବାଇକ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାଇକ୍ ଆରୋହୀ ଓ ପଛରେ ବସିଥିବା ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ମୁତାବକ, କୁକୁଡ଼ାପଟୁ ଏକ ଡମ୍ଫର ଦ୍ରୁତ ଗତିରେ ବାଲେଶ୍ବର ଆଡ଼କୁ ଯାଉଥିଲା। ଓଭରବ୍ରିଜ୍ ଉପରକୁ ଉଠିବା ବେଳେ ଡମ୍ଫରଟି ଏକ କାରକୁ ଧକ୍କା ଦେଇ ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ପଛରେ ବାଇକ୍ରେ ଆସୁଥିବା ଦୁଇ ଜଣ ବ୍ୟକ୍ତି ବାଇକ୍ ସହ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ସେଇଠାରେ ହିଁ ବାଇକ୍ଟି ଆଉ ବାହାରି ପାରିନଥିଲା, ଯାହାଫଳରେ ଜଳି ଯାଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଡମ୍ଫର ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।